ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେଉଁ ମାସରେ ପିଲା ଜନ୍ମ ହେଲେ କେଉଁ ସ୍ୱଭାବର ହୋଇଥାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଜାନୁଆରୀ ଏବଂ ଫେବୃଆରୀରେ ଜନ୍ମ ହୋଇଥିବା ପିଲା ବହୁତ ପରିଶ୍ରମୀ ହୋଇଥାନ୍ତି। ଛୋଟବେଳୁ ହିଁ ଏମାନେ ନିଜର ଭାଗ୍ୟ ନିର୍ମାଣରେ ଲାଗି ପଡ଼ନ୍ତି। ଏମାନେ କାହା ଉପରେ ବି ଭରସା କରନ୍ତି ନାହିଁ, ଯେଉଁ କାରଣରୁ ସେମାନଙ୍କ ସହିତ ଧୋକା ମଧ୍ୟ ହୋଇଥାଏ। ମାତ୍ର ପରିଶ୍ରମ କାରଣରୁ ଏମାନେ ଜୀବନରେ ସଫଳ ହୋଇଯାଆନ୍ତି। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଜନ୍ମ ହୋଇଥିବା ପିଲା ଖୁବ୍ କ୍ରୋଧିତ ହୋଇଥାନ୍ତି। ଏମାନେ ନିଜର ଭାଗ୍ୟକୁ ବନାଇବା ପାଇଁ କାହାକୁ ବି କ୍ଷତି ପହଞ୍ଚାଇ ପାରନ୍ତି। ଏମାନେ ସବୁବେଳେ ନିଜର ଫାଇଦା ବିଷୟରେ ଭାବନ୍ତି, ଯେଉଁ କାରଣରୁ ଅନେକ ସମୟରେ ଭୁଲ ନିଷ୍ପତ୍ତି ମଧ୍ୟ ନେଇଯାଆନ୍ତି। ମଇ ଏବଂ ଜୁନ୍ ମାସରେ ଜନ୍ମ ହୋଇଥିବା ପିଲା ଖୁବ୍ ସାଧାସିଧା ହୋଇଥାନ୍ତି। ଏମାନେ କାହାର ବି ସାହାଯ୍ୟ କରିବାକୁ ଆଗକୁ ଗୋଡ଼ ବଢ଼ାଇଥାନ୍ତି, ଯେଉଁ କାରଣରୁ ଏମାନଙ୍କ ସହିତ ଧୋକା ମଧ୍ୟ ହୋଇଥାଏ। ଏହି ପ୍ରକାରର ପିଲା ସମୟ ଅନୁଯାୟୀ ଦୁନିଆର କଲ୍ୟାଣ କରିବା କାମରେ ଲାଗି ପଡ଼ନ୍ତି କିମ୍ବା ଅଧିକ ଧୋକା ହେବା କାରଣରୁ ଅଧର୍ମର ରାସ୍ତା ବାଛି ନେଇଥାନ୍ତି। ଏମାନଙ୍କ ଭାଗ୍ୟରେ ପ୍ରତ୍ୟେକ ଥର ଧୋକା ଲେଖାଯାଇଥାଏ। କିଛି ପିଲା ଏପରି ହୋଇଥାନ୍ତି, ଯେଉଁମାନେ ଧର୍ମର ମାର୍ଗକୁ ଛାଡ଼ି ନଥାନ୍ତି ଏବଂ ସେହି ମାର୍ଗରେ ନିଜର ଭାଗ୍ୟ ନିର୍ମାଣ କରିଥାନ୍ତି। ଜୁଲାଇ ଏବଂ ଅଗଷ୍ଟ ମାସରେ ଜନ୍ମ ହୋଇଥିବା ପିଲା ଖୁବ୍ ସମ୍ବେଦନଶୀଳ ହୋଇଥାନ୍ତି। ଏମାନଙ୍କ ବ୍ୟକ୍ତିତ୍ୱ ଖୁବ୍ ସରଳ ଏବଂ ଖୁବ୍ ସୁଖଦ ହୋଇଥାଏ। ଜୀବନ ବଞ୍ଚିବା ସହିତ ଅନ୍ୟର ସେବା କରିଥାନ୍ତି। ଏମାନେ ଅନ୍ୟର ଖୁସିରେ ନିଜର ଖୁସି ଦେଖିଥାନ୍ତି ଏବଂ ନିଜ ପିତାମାତାଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲା ସାରା ଦୁନିଆରେ ନିଜର ଖ୍ୟାତି ଗଢ଼ିଥାନ୍ତି ଏବଂ ଆଗକୁ ବଢ଼ିଥାନ୍ତି। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଜନ୍ମ ହୋଇଥିବା ପିଲା ଭଲ ସ୍ୱଭାବର ହୋଇଥାନ୍ତି। ଏମାନେ ଈଶ୍ୱରଙ୍କ ଉପରେ ଭରସା ରଖିଥାନ୍ତି ଏବଂ ବିନା ଛଳକପଟରେ ନିଜର କାମ କରିଥାନ୍ତି। ଏମାନେ ନିଜ ଘରର ସମସ୍ତ ସଦସ୍ୟଙ୍କ ପାଇଁ ଗର୍ବର କାରଣ ହୋଇଥାନ୍ତି। ନଭେମ୍ବର ଏବଂ ଡିସେମ୍ବର ମାସରେ ଜନ୍ମ ହୋଇଥିବା ପିଲା ଖୁବ୍ ସ୍ଥିର ଏବଂ ଧୈର୍ଯ୍ୟ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ଜୀବନରେ ଅନେକ ସମସ୍ୟା ଆସିଥାଏ, କିନ୍ତୁ ସେମାନେ ନିଜର ଧୀର ଏବଂ ଧୈର୍ଯ୍ୟ ସ୍ୱଭାବ କାରଣରୁ ସବୁ ସମସ୍ୟାରୁ ବାହାରି ଯାଆନ୍ତି। ଏମାନେ ଅନ୍ୟ ବ୍ୟକ୍ତିକୁ ବୁଝିବାରେ ମଧ୍ୟ ଖୁବ୍ ତତ୍ପର ହୋଇଥାନ୍ତି ଏବଂ କାମ ଖୁବ୍ ଧୀରେ ଧୀରେ କରି ସଫଳତା ପାଇଥାନ୍ତି। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।